ପଶ୍ଚିମ ଓଡ଼ିଶାର କଳାକାର ମନୋଜ ମିଶ୍ରକେ ବେନ୍ କରବାର ଘଟଣାକେ ନେଇକରି ଓଡ଼ିଶାନେ ପୂର୍ବ ପଶ୍ଚିମର ଯେନ୍ ଝଗଡ଼ା ସାମାଜିକ ମାଧ୍ୟମନେ ଥିଲା, ସେଟା ଏଖେନ୍ ଗହରା ହେତେଲ୍ ଯାଉଛି। ରାଜ୍ୟର ରାଜନୈତିକ ମାନଚିତ୍ର ଥି ପଶ୍ଚିମ ଫାଲକେ ସବୁ ପ୍ରକାର ଅବହେଳା କରାଯାଉଛେ ବୋଲିକିରି ଅଭିଯୋଗ ବହୁତ ପୁରାନା ଏ, ଯେନ୍ଟାକେ ନେଇକରି ଲୋକମାନଙ୍କର ଭିତରେ ଅସନ୍ତୋଷ ରହିଛେ। ଆର୍ ଅଲଗ କୋଶଲ ରାଜ୍ୟର ଦାବି ଦିନକେ ଦିନ ବଢ଼ତେଲ୍ ଯାଉଛି। ବଲାଙ୍ଗୀର, ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଠାରେ କୋଶଲବାଦୀ ସଂଗଠନମାନେ ଓଡ଼ିଆ ଅପେରାକେ ଜୋର ବିରୋଧ କରିଛନ୍। ଇ କଡ଼ିଥି ଝାରସୁଗୁଡ଼ାର ବ୍ରଜରାଜନଗର ଠାନେ ଓଡ଼ିଆ ଅପେରାକେ ବିରୋଧ କରି ଅଞ୍ଚଳର ଜଣେ ସୁପରିଚିତ ଯୁବା ରାଜନୈତିକ କର୍ମୀ ସୁପ୍ରୀତ ବେହେରା ଭିଲ୍ ନୋ ଟୁ ଓଡ଼ିଆ ଅପେରା ଅଭିଯାନ ବାହାରିଛନ୍।
ରେକର୍ଡିଂ କରୁଛ ତ? କଟିଆ ଅପେରିଆ ପୁରା ବନ୍ଦ ହେବା ଇନ।